ଚେଷ୍ଟା କରିଛନ୍ତି ଏବଂ ଦେଶପ୍ରାଣ ଏବଂ ଜାତୀୟ ସଂହତିର ଭାବକୁ ଉଦ୍ରେକ କରିବାର ପ୍ରୟାସ କରିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ମହାବିଦ୍ୟାଳୟ ତରଫରୁ ଧନ୍ୟବାଦ ଦେଉଛି। ଆଜିର ଏହି ଉତ୍ସବରେ ଉପସ୍ଥିତ ଅଛନ୍ତି ଆମର ମୁଖ୍ୟ ଅତିଥି, ଯିଏକି ପରିଚିତ ହେଇଯାଇଛନ୍ତି ତମ ସାଙ୍ଗରେ ଗୋଟିଏ ଧାଡ଼ିରେ, ଶେଖ କଲିମୁଲ୍ଲା, ଶେଖ ଡକ୍ଟର କଲିମୁଲ୍ଲା ମହୋଦୟ। ଡକ୍ଟର ଶେଖ କଲିମୁଲ୍ଲା ଅର୍ଥଶାସ୍ତ୍ରର ପ୍ରାଧ୍ୟାପକ ଥିଲେ। ଦୀର୍ଘ ଦିନ ଧରି ସମାଜସେବା ସହିତ ସମ୍ପୃକ୍ତ ଏବଂ ସମାଜସେବାକୁ ବ୍ରତ ହିସାବରେ ଗ୍ରହଣ କରିଥିବା କ୍ୱଚିତ ଲୋକଙ୍କ ଭିତରେ ଜଣେ ପ୍ରବୀଣ ଶିକ୍ଷାବିତ୍, ସଂସ୍କୃତି ପ୍ରେମୀ, ସଂହତିକାମୀ ଶେଖ କଲିମୁଲ୍ଲାଙ୍କୁ ଆଜି ଆମ ଗହଣରେ ଏହି ଅନୁଷ୍ଠାନ ପାଇଁ ଆଜି ଆମେ ପାଇଛନ୍ତି ଆମ ଗହଣରେ ଜଣେ ମାନବ ଅଧିକାର କର୍ମୀଙ୍କୁ। ମାନବ ଅଧିକାରର ଉଲ୍ଲଂଘନ ତୀବ୍ର ମାତ୍ରାରେ ଚାଲିଥିଲା ବେଳେ ଜଣେ ମାନବ ଅଧିକାର କର୍ମୀ ଏବଂ ମାନବିକ ଅଧିକାରର ଉଦ୍ଘୋଷକ ବିଶ୍ୱଜିତ ଜୟବଂଶୀଙ୍କୁ ଆମେ ଆମ ଗହଣରେ ପାଇଛନ୍ତି ଏବଂ ଜଣେ ଗାନ୍ଧୀବାଦୀ ମାନବ ଅଧିକାର କର୍ମୀ ହିସାବରେ ସେ ନିଶ୍ଚିତ ଭାବରେ ମୁଖ୍ୟ ବକ୍ତା ହିସାବରେ ତାଙ୍କର କର୍ତ୍ତବ୍ୟ ନିର୍ବାହ ସମୟରେ ତମ ମନରେ ଅନେକ ପ୍ରଶ୍ନ ଅଙ୍କୁରିତ ହେଉଥିବା ଅନେକ ପ୍ରଶ୍ନର ଉତ୍ତର ଦେଇପାରିବେ, ଏ ବିଶ୍ୱାସ ଆମେ ରଖୁଛୁ। ଏବଂ ଏହି ପରିପ୍ରେକ୍ଷୀରେ ଆମେ ଏ ଗ୍ରାମୀଣ ସେବକ ସମାଜର ଅଧ୍ୟାପକ ସନ୍ତୋଷ କୁମାର ମାଝୀଙ୍କୁ ପାଇଛୁ। ଅଧ୍ୟାପକ ସନ୍ତୋଷ କୁମାର ମାଝୀ କୌଣସି ସୀମା ସରହଦ ନ ରଖି ଗୋଟେ ନିଆଳିର ଗୋଟେ ସାଂସ୍କୃତିକ ସଂଗଠନ ଗାନ୍ଧୀବାଦୀ ଆଦର୍ଶର ପ୍ରଚାରକ ଏବଂ ଉପସ୍ଥାପକ ଅଧ୍ୟାପକ ସନ୍ତୋଷ କୁମାର ମାଝୀ ଏ ଅନୁଷ୍ଠାନକୁ ବାଛିଛନ୍ତି ଏବଂ ଏ ଅନୁଷ୍ଠାନରେ ଗାନ୍ଧୀବାଦୀ ଦର୍ଶନର ଆଲୋଚନା ହେବ ଏବଂ ସେ ପରିସର ଏଠି ସୃଷ୍ଟି କରିଛନ୍ତି। ସେଥିପାଇଁ ଆମେ ସନ୍ତୋଷ କୁମାର ମାଝୀଙ୍କ ନିକଟରେ କୃତଜ୍ଞ। ଏବଂ ସେ ଗୋଟେ ବହି ଆଣିଛନ୍ତି। ମୁଁ ଏଇଠି ବସିଥିଲା ବେଳେ ଦେଖୁଥିଲି, ଏ ବହିଟି ହେଉଛି ଗାନ୍ଧିଜୀଙ୍କର ଆତ୍ମଜୀବନୀର ଓଡ଼ିଆ ଅନୁବାଦ ହେଲା, ଏକ୍ସପେରିମେଣ୍ଟ ଅନ୍ ଟ୍ରୁଥ୍। ଗାନ୍ଧିଜୀଙ୍କର ଯେଉଁ ଆତ୍ମଜୀବନୀ, ସେ ଏକ୍ସପେରିମେଣ୍ଟ ଅନ୍ ଟ୍ରୁଥର ଏଇ ହେଉଛି ଅନୁବାଦ, ଓଡ଼ିଆ ଅନୁବାଦ। ଏବଂ ଯିଏ ଅନୁବାଦ କରିଛନ୍ତି, ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଅନ୍ନପୂର୍ଣ୍ଣା ମହାରଣା। ତେଣୁ ନିଶ୍ଚିତ ଭାବରେ ଏ ବହିର ବାର୍ତ୍ତା ତମେ ସେମାନଙ୍କ ଆମର ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି ଏବଂ ସନ୍ତୋଷ ବାବୁଙ୍କର ଭାଷଣ ମାଧ୍ୟମରେ ପାଇବ। ଏମାନଙ୍କ ବ୍ୟତୀତ ଯେଉଁମାନେ ଆମ ପରିବାରର ସଦସ୍ୟ, ଏ ମହାବିଦ୍ୟାଳୟର ସଦସ୍ୟ, ଆମ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ।